ଲାଗିଲା ତ ଶାୟରୀ ହେଲା, କଳାକୁ କରିଛି ଜୀବନ ମୋହର, ମଞ୍ଚକୁ କରିଛି ବନ୍ଧୁ। କଳାକୁ କରିଛି ଜୀବନ ମୋହର, ମଞ୍ଚକୁ କରିଛି ବନ୍ଧୁ। ହେଲେ ଦର୍ଶକ ବନ୍ଧୁ, ଆପଣ ମାନଙ୍କ ପ୍ରେମରେ ଭରା ଏ ଜୀବନର ପ୍ରତ୍ୟେକଟି ରକ୍ତବିନ୍ଦୁ। ଚଲୋ, ବହୁତ ବଢିଆ, thank you. And ଆଉ ଗୋଟେ ଜିନିଷ, ଯୋଉ ହିରୋଇନ୍ସ ମାନେ ସ୍ପେଶାଲି ମୋ ସିରିଏଲକୁ ଏତେ ସାରା ଭଲ ପାଇବା।
ସିମରନ୍, କହୁଛ କିନ୍ତୁ କରତାଳି ହୁଳହୁଲି କମ ହଉଛି। କାହିଁକି ନା ଶୁଣ, ଦର୍ଶକ ମାନଙ୍କୁ ଏଇଠି ଫୁଲ ଏନର୍ଜି ଷ୍ଟେମିନା ଆଣିବାକୁ ପଡିବ। ଏଥର ଦେଖ, ତମେ ଆଣିପାରିଲନି, ମୁଁ ଆଣୁଛି। ଆଲା ଗଲା ବାଇଗଣ ଫଲା, ଛେଲ ଖାଇ ନେଲା।
Thank you. Actually ସେ ବହୁତ ମାନେ ଭଲ, କାହିଁକି ନା ନିଜେ ଉଠିକି ଗୋଟେ କଳାକାରକୁ ଏନକରେଜ କରିବା, ଏଇଟା ସମସ୍ତେ କରିପାରନ୍ତିନି। ତ ମୁଁ ଚାହିଁବି ତାଙ୍କ ପାଇଁ କି, ମାନେ ମହିଷାସୁର ମହାରାଜଙ୍କ ପାଇଁ କି ଟିକେ ଜୋରଦାର ତାଳି ହେଇଯାଉ। ତ ଏଇ ଖୁସିରେ ଯୋଉ ମାଉସୀ ମା ମାନେ ଏତେ ସାରା ଭଲ ପାଇବା ଦେଇଥିଲେ, ତାଙ୍କ ପାଇଁ କି ଗୋଟେ ଟୋକନ ଅଫ ଲଭ ହିସାବରେ ଗୋଟେ ଡାଇଲଗଟେ ଆଣିଛି, ସିନ୍ଦୁରର ଅଧିକାରର ଡାଇଲଗ, ଏବଂ ଆଶା କରୁଛି ସେମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ତ ଜାଣିଥିବେ, ଯେତେବେଳେ ଗୋଟେ ହିରୋ ଆଉ ହିରୋଇନ ଥାଆନ୍ତି, ସେତେବେଳେ ଗୋଟେ ଭିଲେନର ଏଣ୍ଟ୍ରି ହୁଏ, ଆଉ ସେ ସବୁବେଳେ ଚେଷ୍ଟା କରେ ତା ସିନ୍ଦୁର, ତା ଅଧିକାର, ତା ଭଲ ପାଇବା ତାକୁ କେମିତି ଛଡେଇ ଆଣିବ। ତ ସେଇ ସିଚୁଏସନରୁ ପଦେ ଡାଇଲଗ, ତାପରେ ଗୋଟେ ଗୋପାଲି ଗୀତରେ ନାଚଟା ନାଚିବା। ରେଡି? ମତେ ଲାଗୁଛି ଆପଣଙ୍କର ଏନର୍ଜି ସରିଗଲା। ଅଛି ତାହେଲେ ନାଚିବା ଆଉ। ଠିକ ଅଛି, ତ ଡାଇଲଗଟା ହେଲା, ଏଟା ଟିକେ ଇମୋସନାଲ ପ୍ଲସ୍ ରାଗର ଡାଇଲଗ। ଆରେ, ମୁଁ ତମକୁ ଏବେ ବି ପଚାରୁଛି, କହିଦିଅ ସତ କଥା, କାରଣ ମୁଁ ଏବେ ବି ବିଶ୍ୱାସ କରିପାରିବିନି ଯେ ତମେ ଏଇ ଝିଅକୁ ଭଲ ପାଅ ବୋଲି। ଆରେ, ମୁଁ ତମକୁ ପଚାରୁଛି, କୁହ ସତ କଣ? ବାহ, ବହୁତ ଭଲ ଭାବରେ ତମେ ମତେ ଦେଇଛ। ଆଜି ଆମ ଫାର୍ଷ୍ଟ ମ୍ୟାରେଜ ଆନିଭର୍ସରୀ। କେବେଠୁ ଚାଲିଛି ଏସବୁ? ହଁ, କେବେଠୁ ମତେ ଧୋକା ଦେଇ ଚାଲିଛ? କେବେଠୁ କିଛି କହୁନ କାହିଁକି? କେତେ ବଡ ପାଗଳି ଥିଲି, କେତେ ବଡ ବୋକା ଥିଲି। ମତେ ଲାଗୁଥିଲା ଯେ ମୋର ଯେ ଦୁନିଆ ଗୋଟେ ପରଫେକ୍ଟ ହଜବେଣ୍ଡ, ଯୋଉମାନେ ପ୍ରାଣ ଭଳି ଭଲ ପାଆନ୍ତି। ମୁଁ ଜାଣୁଥିଲି ଯେ ସିଏ ମୋ ସାଥିରେ ଏମିତି କରିବେ, ସିଏ ମତେ ଧୋକା ଦେବେ। ବାସ୍, Enough. ତମେ ବହୁତ କହିଲ, ଆଉ ମୁଁ ବହୁତ ଶୁଣିଲି। ଆଜି ପରଠୁ ତମର ମୋର ଯାହା ବି କିଛି ସମ୍ପର୍କ ଥିଲା, ସେ ସବୁଦିନ ପାଇଁ ଶେଷ ହେଇଗଲା। ଓକେ, thank you, ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ଗୁଡ ନ୍ୟୁଜ ମୁଁ ଆପଣମାନଙ୍କୁ ଜଣାଉଛି। କାଲି ରବିବାର ସନ୍ଧ୍ୟା 6ଟା 30 ମିନିଟରେ ତରଙ୍ଗ ଚ୍ୟାନେଲରେ ଦେଖିବାକୁ ଜମାରୁ ଭୁଲିବେନି, ମୋର ଏବଂ ସତ୍ୟଜିତର ଗୋଟେ ବହୁତ ସୁନ୍ଦର ମୁଭି ଆସୁଛି, ତୋ ପାଇଁ ଫେରିବି ସବୁ ଜନମରେ। ତ ସେଇଟା ମୁଁ ଏଇଥିପାଇଁ କହୁଛି ଦେଖିବା ପାଇଁ କି, କାହିଁକିନା ତାର ଲିଙ୍କ ଅଛି ମୋର ନ୍ୟୁ ସିରିଏଲ ସହିତ। ତ ସେଇଟା ନିହାତି ଭାବରେ ଦେଖିବେ ଆଣ୍ଡ ଆପଣମାନଙ୍କୁ ଲିଙ୍କ ମିଳିଯିବ ଆଗକୁ କଣ ସିରିଏଲ ଅଛି। ତ ଯେମିତିକି ପ୍ରମିସ କରିଥିଲି, ଗୋଟେ ଲାଷ୍ଟ ଗୀତରେ ଡାନ୍ସ କରିବି। ତ ସମସ୍ତଙ୍କର ଏନର୍ଜି ଟିକେ ଆଉ ଥରେ ଜୋରଦାର ଟିକେ ତାଳି ହେଇଯାଉ। କିନ୍ତୁ ଆଉ ଗୋଟେ କଥା, ମୁଁ ଯୁଆଡେ ବି ଯାଏ ସବୁବେଳେ ଗୋଟେ କଥା କୁହେ, ଆମେ ଯଦି ମଞ୍ଚକୁ ସମ୍ମାନ ଦବା, ତାହେଲେ ମଞ୍ଚ ମଧ୍ୟ ଆମକୁ ସମ୍ମାନ ଦବ। ଆଉ ଆଜି ଏଇ ପବିତ୍ର ମଞ୍ଚ ଉପରେ ଠିଆ ହେଇକି ମତେ ବହୁତ ବଢିଆ ଲାଗୁଛି, ଏଇ ପବିତ୍ର ମାଟି ଉପରକୁ ଆସିକି ବହୁତ ବଢିଆ ଲାଗୁଛି, କାହିଁକି ନା ଯେବେ ବି ଏଇ ମାଟିକୁ ଆସିଛି ସୁଟିଂ ପାଇଁକି, ବହୁତ ସାରା ଭଲ ପାଇବା ପାଇଛି। ସୋ ଏଇଟା ଯଦି ବି ପସିବଲ ହେଇପାରିଛି, କେବଳ କମିଟି ମେମ୍ବର୍ସ ଭାଇମାନଙ୍କ ପାଇଁକି ଏବଂ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଏବଂ ସପୋର୍ଟ ପାଇଁକି। ଏମିତି କନଷ୍ଟାଣ୍ଟ ଭଲ ପାଇବା ଦଉଥାନ୍ତୁ, ତାକି ମୋର ଶେଷ ଶେଷ ନିଶ୍ୱାସ ଥିବା ଯାଏ ଆପଣମାନଙ୍କୁ ଏମିତି ଏଣ୍ଟରଟେନମେଣ୍ଟ ମୁଁ କରୁଥିବି। So thank you and please music.